ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ। କଟକରୁ ମେୟର ପାଇଁ ଗିରିବାଳା ବେହେରାଙ୍କ ନାମ ଘୋଷଣା କଲା କଂଗ୍ରେସ। ବିଭିନ୍ନ ମ୍ୟୁନିସିପାଲିଟିରେ ପ୍ରାର୍ଥୀଙ୍କ ପକ୍ଷରୁ ଚାଲିଛି ନାମାଙ୍କନ। ରାଜଧାନୀରେ 32 କେଜିରୁ ଅଧିକ ସୁନା ଜବତ। ଚାରୋଟି ବ୍ୟାଗରେ ଆଣିବା ବେଳେ ଜବତ କଲା ଜିଆରପି। ଚାରିଜଣ ଅଟକ। ମୁମ୍ବାଇରୁ ଆସୁଥିଲା ଭୁବନେଶ୍ୱର। ସେପଟେ 7 ଲକ୍ଷର ନକଲି ନୋଟ୍ ଜବତ କଲା ଖାରବେଳନଗର ଥାନା ପୋଲିସ। ଏପ୍ରିଲରେ ହେବ ଜେଇଇ ମେନ୍। ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ ପରୀକ୍ଷା। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରୀଛାତ୍ର। ସପ୍ତମ ଦିନରେ ୟୁକ୍ରେନରେ ରୁଷ ପକ୍ଷରୁ ଘନ ଘନ ଆକ୍ରମଣ। ଖାର୍କିଭରେ ମିଲିଟାରୀ ଏକାଡେମୀ ଓ ହସ୍ପିଟାଲ ଉପରେ ଆକ୍ରମଣ। ରୁଷ ସେନାର ମିସାଇଲ ମାଡ଼ରେ ଭୁଶୁଡ଼ିଲା ପୋଲିସ ବିଲ୍ଡିଂ। 21 ଜଣଙ୍କ ମୃତ୍ୟୁ, 112 ଆହତ ନେଇ ୟୁକ୍ରେନ ପକ୍ଷରୁ ସୂଚନା। ୟୁକ୍ରେନ ସଙ୍କଟକୁ ନେଇ ରୁଷକୁ ଆମେରିକା ଦେଖାଇଲା ନାଲି ଆଖି। ବାଇଡେନ କହିଲେ, ଯୁଦ୍ଧ କରି ଭୁଲ ନିଷ୍ପତ୍ତି ନେଇଛନ୍ତି ପୁଟିନ। ୟୁକ୍ରେନ ଉପରେ ଆକ୍ରମଣ ପାଇଁ ମସ୍କୋକୁ ଦେବାକୁ ହେବ ବହୁ ମୂଲ୍ୟ, ନାଟୋ କରିବ ସହାୟତା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୌର ନିର୍ବାଚନ ପାଇଁ ସରଗରମ ହେଲାଣି ରାଜନୀତି। ପୌର ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ସମସ୍ତ ରାଜନୈତିକ ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତେବେ ଏହାରି ଭିତରେ କଟକ ମହାନଗର ନିଗମର ମେୟର ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। କଂଗ୍ରେସ ପକ୍ଷରୁ ମେୟର ପ୍ରାର୍ଥୀ ହୋଇଛନ୍ତି ଗିରିବାଳା ବେହେରା। ପୌର ନିର୍ବାଚନ ନେଇ କଂଗ୍ରେସ ଭବନରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାସହ କଟକ ମହାନଗର ସମସ୍ତ କର୍ପୋରେଟର ପ୍ରାର୍ଥୀ ମଧ୍ୟ ଚୂଡ଼ାନ୍ତ ହୋଇଛି। ତେବେ ଆସନ୍ତା 2 ଦିନ ମଧ୍ୟରେ ଭୁବନେଶ୍ୱର ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହେବ ବୋଲି କହିଛି କଂଗ୍ରେସ। ଆଜି କଂଗ୍ରେସ ଭବନରେ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଏହି ବୈଠକରେ ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ରମେଶ ଜେନା ଉପସ୍ଥିତ ରହିଥିଲେ। ତେବେ ପଞ୍ଚାୟତ ନିର୍ବାଚନର ଫଳାଫଳ କୌଣସି ପ୍ରଭାବ ପୌର ନିର୍ବାଚନ ଉପରେ ପଡ଼ିବନି ବୋଲି କହିଛି କଂଗ୍ରେସ। ରାଜଧାନୀରୁ 12 କୋଟିର ସୁନାକୁ ଜବତ କରିଛି ଜିଆରପି। ମୁମ୍ବାଇ କୋଣାର୍କ ଏକ୍ସପ୍ରେସରେ 32 କେଜିରୁ ଅଧିକ ସୁନା ଆସିଥିବା ସୂଚନା ମିଳିଛି। ଜିଆରପି 32 କେଜିର ସୁନା ଜବତ କରିବା ସହ ଚାରି ଜଣଙ୍କୁ ଅଟକ ରଖିଛି ଜିଆରପି। ଏହି ସୁନା ମୁମ୍ବାଇରୁ ଭୁବନେଶ୍ୱର ଆସୁଥିଲା। କୋଣାର୍କ ଏକ୍ସପ୍ରେସରେ ସମ୍ପୃକ୍ତ ଚାରିଜଣ ଅଭିଯୁକ୍ତ ଭୁବନେଶ୍ୱର ଆସିଥିଲେ। ଅଟକ ଥିବା ଚାରିଜଣ ଚାରୋଟି ବ୍ୟାଗରେ ସୁନା ଭର୍ତ୍ତି କରି ଆଣିଥିଲେ। ପ୍ରତି ବ୍ୟାଗରେ 8 କେଜି ଲେଖାଏଁ ସୁନା ପ୍ୟାକ୍ ହୋଇଥିଲା। ସୁନାଗୁଡ଼ିକ ଜବତ କରିବା ପରେ ଚାରି ଅଭିଯୁକ୍ତଙ୍କୁ ଅଟକ ରଖିଛି ଜିଆରପି। ତେବେ ଏହି ଘଟଣାରେ ଇନକମ୍ ଟ୍ୟାକ୍ସ ଓ ଜିଏସଟିର ମିଳିତ ଭାବରେ ଛାନଭିନ୍ ଜାରି ରଖିଛି। ସେପଟେ ରାଜଧାନୀରୁ ଜବତ ହେଲା ପୁଳା ପୁଳା ନକଲି ନୋଟ୍। ଭୁବନେଶ୍ୱରରୁ 7 ଲକ୍ଷର ନକଲି ନୋଟ୍ ଜବତ ହୋଇଛି। ନକଲି ନୋଟ୍ ଜବତ କରିଛି ଖାରବେଳ ନଗର ଥାନା ପୋଲିସ। ଏହି ଜାଲ ନୋଟ୍ ଜବତ ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ୟୁକ୍ରେନ ବିରୋଧରେ ନିଜର ଆକ୍ରମଣକୁ ଆହୁରି ଜୋରଦାର କରିଛି ରୁଷ। ଘନ ଘନ ବୋମା ଓ ମିସାଇଲ ମାଡ଼ରେ ସମଗ୍ର ୟୁକ୍ରେନ ସ୍ଥିତି ବିଗିଡ଼ିବାରେ ଲାଗିଛି। ସପ୍ତମ ଦିନର ଯୁଦ୍ଧରେ ଗୋଟିଏ ପରେ ଗୋଟିଏ ସ୍ଥାନରେ ରକେଟ ମାଡ଼ ସହ ଘନ ଘନ ବୋମା ମାଡ଼ କରି ୟୁକ୍ରେନର ଖେରସେନ୍ ସହରକୁ ସମ୍ପୂର୍ଣ୍ଣ ଦଖଲକୁ ନେଇଛି ରୁଷ। ଖାର୍କିଭର ମିଲିଟାରୀ ଏକାଡେମୀରେ ରକେଟ ମାଡ଼ ହୋଇଛି। ଏହା ସହିତ ପୋଲିସ ମୁଖ୍ୟାଳୟ ଉପରେ ମଧ୍ୟରେ ମିସାଇଲ ମାଡ଼ କରାଯାଇଛି। ସେପଟେ ଖାର୍କିଭରେ ରୁଷ ସେନା ପକ୍ଷରୁ ଗୁଳିବର୍ଷା ଜାରି ରହିଛି। ଏଥିରେ 21 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ଅନ୍ୟପଟେ ରୁଷ ପକ୍ଷରୁ ଖାର୍କିଭରେ ଭୟଙ୍କର ବିସ୍ଫୋରଣ ହୋଇଛି। ସେଠାରେ ଥିବା ଏକ ପ୍ରସୂତି ଗୃହ ଉପରେ ଆକାଶମାର୍ଗରୁ ଆକ୍ରମଣ କରିଛି ରୁଷ। ଏଥିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 16ରୁ ଅଧିକ ଆହତ ହୋଇଥିବା କୁହାଯାଉଛି। ରକେଟ ମାଡ଼ ଯୋଗୁଁ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି। ସେପଟେ ରୁଷ ସେନା ପ୍ରସୂତି ଗୃହ ଉପରେ ଆକ୍ରମଣ କରିଥିବାର ଭିଡିଓକୁ ୟୁକ୍ରେନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। ଏହି ଟ୍ୱିଟରରେ ସେ ଲେଖିଛନ୍ତି, ରୁଷ ସେନା ଜେତୋମାରରେ ଥିବା ଏକ ପ୍ରସୂତି ଗୃହକୁ ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି। ରୁଷ ସେନାର ଏହା ନରସଂହାର ନୁହେଁ ତ ଆଉ କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ଖାର୍କିଭରେ କ୍ରମାଗତ ବିସ୍ଫୋରଣ ଘଟୁଥିବା ନେଇ ୟୁକ୍ରେନ ଗଣମାଧ୍ୟମ ଦାବି କରିଛି। ରୁଷ ରାଷ୍ଟ୍ରପତି ପୁଟିନଙ୍କ ବିରୋଧରେ ଜୋରଦାର ବର୍ଷିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ୟୁକ୍ରେନ ଉପରେ ଆକ୍ରମଣର ଏକପାଖିଆ ନିଷ୍ପତ୍ତି କରି ରୁଷର ଅର୍ଥନୀତିକୁ ପୁଟିନ ନଷ୍ଟ କରିଦେଇଥିବା କହିଛନ୍ତି ବାଇଡେନ। ରୁଷ ବିରୋଧରେ ନିଆଯାଇଥିବା ସବୁ ପଦକ୍ଷେପ ବାବଦରେ ସୂଚନା ଦେବା ସହ ୟୁକ୍ରେନକୁ କିଭଳି ସହାୟତା କରାଯାଇପାରିବ ସେ ନେଇ ଦେଶବାସୀଙ୍କୁ କହିଛନ୍ତି ଆମେରିକା ରାଷ୍ଟ୍ରପତି। ଏଥିସହ ରୁଷ ବିରୋଧରେ ସେ କରିଛନ୍ତି ବଡ଼ ଘୋଷଣା। ଇତିହାସରେ ଏହି ଯୁଦ୍ଧ ଏକ କଳାଦାଗ ହୋଇ ରହିବ। ୟୁକ୍ରେନ ବିରୋଧରେ ଯୁଦ୍ଧ କାରଣରୁ ରୁଷର ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ହିଁ ଦାୟୀ। ୟୁକ୍ରେନ ସହ ଯୁଦ୍ଧ କରି ରୁଷ ବଡ଼ ଭୁଲ କରିଛି ବୋଲି ବାଇଡେନ କହିଛନ୍ତି। ପୁଟିନଙ୍କୁ କ୍ରୂର ରାଷ୍ଟ୍ରପତି ବୋଲି କହି ନାଟୋକୁ ନେଇ ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ନାଟୋ ସଦସ୍ୟ ରାଷ୍ଟ୍ରର ଇଞ୍ଚେ ମଧ୍ୟ ଜାଗା ଅକ୍ତିଆର କରିବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ବାଇଡେନ। ୟୁକ୍ରେନ ସେନାକୁ ଆର୍ଥିକ ସହ ମାନବୀୟ ସହାୟତା ମଧ୍ୟ ଯୋଗାଇବ ଆମେରିକା। ଆମେରିକା ୟୁକ୍ରେନକୁ 1 ବିଲିୟନ ଡଲାର ସହାୟତା ଦେବାକୁ ଯାଉଛି ବୋଲି ବାଇଡେନ ଘୋଷଣା କରିଛନ୍ତି।
ଏପ୍ରିଲ ମାସରେ ହେବ ଜେଇଇ ମେନ୍। ଚଳିତ ବର୍ଷ ଚାରୋଟି ପର୍ଯ୍ୟାୟ ବଦଳରେ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ଅନୁଷ୍ଠିତ ହେବ। ଗତବର୍ଷ ଜେଇଇ ମେନ୍ ପରୀକ୍ଷା ଚାରୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା। ଗତବର୍ଷ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏବଂ ଅଗଷ୍ଟ, ସେପ୍ଟେମ୍ବର ମାସରେ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଚଳିତ ଥର ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ ଜେଇଇ ମେନ୍ ପରୀକ୍ଷା। ଏପ୍ରିଲ 16ରୁ 21 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ମେ 24ରୁ 29 ତାରିଖ ପର୍ଯ୍ୟନ୍ତ ହେବ। ଚଳିତ ବର୍ଷ ଜେଇଇ ମେନ୍ ପରୀକ୍ଷା ମାର୍ଚ୍ଚ 1ରୁ 31 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ jeemain.nta.nic.inରେ ଆବେଦନ କରିପାରିବେ। ଦୁଇଟି ସିଟିଂରେ ଅନୁଷ୍ଠିତ ହେବ ଜେଇଇ ମେନ୍ ପରୀକ୍ଷା। ପ୍ରଥମ ସିଟିଂ ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ହେବାକୁ ଥିବାବେଳେ ଦ୍ୱିତୀୟ ସିଟିଂ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ହେବ ବୋଲି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ନୋଟିସ୍ ଜାରି ହୋଇଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।